ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପରେ ଆକ୍ରମଣକୁ ତୀବ୍ର ନିନ୍ଦା। ସଦର ବିଜେପି ପକ୍ଷରୁ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ। ନୂଆଦିଲ୍ଲୀ ସ୍ଥିତ ସଂସଦ ଭବନ ପରିସରରେ ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆକ୍ରମଣ ସହ ରକ୍ତାକ୍ତ କରିବା ଘଟଣା ବିରୋଧରେ ସଦର ବିଜେପି ପକ୍ଷରୁ ବାଲେଶ୍ୱର ସହରର ଫାଣ୍ଡି ଛକରେ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ବିଜେପି କର୍ମୀମାନେ ଶ୍ରୀ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଏହି ପ୍ରତିବାଦ ପ୍ରଦର୍ଶନରେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ଲୋକସଭା ବିରୋଧୀ ଦଳ ନେତା ଶ୍ରୀ ଗାନ୍ଧୀଙ୍କ ଅଗଣତାନ୍ତ୍ରିକ କାର୍ଯ୍ୟଧାରାକୁ ତୀବ୍ର ନିନ୍ଦା କରିଥିଲେ। ଶ୍ରୀ ଗାନ୍ଧୀଙ୍କ ଆକ୍ରମଣରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଗୁରୁତର ଆହତ ହୋଇ ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ଚିକିତ୍ସିତ ହେବା ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଦତ୍ତ କହିଥିଲେ। ଶ୍ରୀ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ଥିବାବେଳେ ସଂସଦ ଭିତରେ ଜଣେ ପ୍ରତିନିଧିଙ୍କୁ ଆକ୍ରମଣ କରିବା ରାହୁଲ ଗାନ୍ଧୀଙ୍କ ଅପରାଧିକ ମାନସିକତାକୁ ଦର୍ଶାଉଛି। ଏହି ଘଟଣାରେ ନିଜ ଭୁଲ ସ୍ୱୀକାର ପରିବର୍ତ୍ତେ ସାଧାରଣରେ ଭ୍ରାନ୍ତ ଧାରଣା ଦେବାକୁ ଶ୍ରୀ ଗାନ୍ଧୀ ମିଛ ଓ କପୋଳକଳ୍ପିତ ବୟାନ ଜାରି କରୁଛନ୍ତି। ଶ୍ରୀ ଗାନ୍ଧୀଙ୍କ ଏହିଭଳି ଅପରାଧିକ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ଲଗାଇବା ଏକାନ୍ତ ଜରୁରୀ ହୋଇପଡ଼ିଛି ବୋଲି ଶ୍ରୀ ଦତ୍ତ କହିଛନ୍ତି। ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କ ଉପରେ ଆକ୍ରମଣ ଘଟଣାର ବିହିତ ତଦନ୍ତ ପୂର୍ବକ ଆକ୍ରମଣକାରୀ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉମାକାନ୍ତ ମହାପାତ୍ର, ଗୌରାଙ୍ଗ ଦାସ, ସିପ୍ରା ବାଜପେୟୀ, ଶୁଭଙ୍କର ମହାପାତ୍ର, ସତ୍ୟଶିବ ଦାସ, ନିତ୍ୟ ଗୋପାଳ ସିଂ, ସସ୍ମିତା ନାଥ, ଅନନ୍ତ ନାୟକ, ମନୋହର ପେରିୱାଲ, ଯୋଗେନ ରଣା, ରାଜେଶ ମହାପାତ୍ର, ବିକାଶ ପାଢ଼ୀ, ରାଜେନ୍ଦ୍ର ଚାଟାର୍ଜୀ, ପ୍ରବୀର ଶଙ୍କର ଦାସ, ଧୀରଜ ମହାନ୍ତି, ମନୋରଞ୍ଜନ ନନ୍ଦୀ, ସୌଭାଗ୍ୟ ମାନସ ନାୟକ, ଶ୍ରିୟା ଦାସ, ପରଶୁରାମ ପରିଟା, ଆଶା ଲତା ପାଢ଼ୀ, ବଳରାମ ପାତ୍ର, ପବନ କମିଳା, ଜିତେନ୍ଦ୍ର ପରମାଣିକ, ଦିଲୀପ ମାଝୀ, ମନ୍ମଥ ପାତ୍ର ଉପସ୍ଥିତ ଥିଲେ। Bureau report, Utkal 24 news.